ନାଇଁ, ଇଏ ଯେଉଁ ଆଜି ଯେଉଁ ସମାବେଶଟା ହେଇଛି, ଏଟା ଗୋଟେ ତ ସମାବେଶ ଅଛି, ନର୍ମାଲି ହେଉଛି, ବଟ୍ ମୋର୍ ଇମ୍ପୋର୍ଟାଣ୍ଟଲି ଏଟା ଗୋଟେ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଏଟା ଇଏ ସମାବେଶଟା ଅର୍ଗାନାଇଜ୍ ହେଉଛି। ଏଇଠିରେ ଯେଉଁ ବେଷ୍ଟ ପରଫର୍ମିଂ ଆଶା କର୍ମୀମାନେ ଅଛନ୍ତି, ଯେଉଁ ଗତ ବର୍ଷ କୋଭିଡ଼ ସମୟରେ ଯେଉଁ ତାଙ୍କର ଯୋଗ ଦେଇଛନ୍ତି, ତାଙ୍କୁ ଆମେ ଆଜି ପୁରସ୍କୃତ କରୁଛୁ। ତା ସାଥିରେ ଆମେ ତାଙ୍କୁ ଏ ମେସେଜଟା ବି ଆମେ ପହଞ୍ଚାଉଛୁ କି ଏବେ ଯେମିତି ଭ୍ୟାକ୍ସିନେସନ୍ ଡ୍ରାଇଭ୍ଟା 1 ଏପ୍ରିଲ ପରେ ଆଉ ଟିକେ ଏକ୍ସଟେଣ୍ଡ କରିବା ଅଛି ଆଉ ଅନ୍ୟମାନଙ୍କୁ ବି କଭର୍ କରିବା ଅଛି, ତ ସେଇ ଦିଗରେ ଯେମିତି ସେ ବୃଦ୍ଧ ଲୋକଙ୍କୁ କଭର୍ କରିକି ନେଇକି ଆସିଥିଲେ, ଏକଦମ ଏକ୍ଜାକ୍ଟଲି ସେମ୍ ୱେରେ ସେ ଆଉ ଲୋକଙ୍କୁ ବି ଧରିକି ଆସିବେ, ସୋ that ଆମେ ଯେଉଁ ଟାର୍ଗେଟଟା ଅଛି ଭ୍ୟାକ୍ସିନେସନ୍ର, ସେଟାକୁ ଆମେ ମିଟ୍ କରିପାରିବୁ।
ଗାଁ କଲ୍ୟାଣ ସମିତିର ଉପସ୍ଥିତ ଥିବା ଆମର ସମସ୍ତ ସଭ୍ୟ ସଭ୍ୟା, ଅଙ୍ଗନବାଡ଼ି କର୍ମୀ, ତା ସହିତ ଜିପି ବା ଗ୍ରାମ
ସ୍ତରୀୟ ଆଶା ଆଉ ଗାଁ କଲ୍ୟାଣ ସମିତି ତାର ସମ୍ମିଳନୀ ଥିଲା। ଏଇଟା ବର୍ଷକରେ ଥରେ ହୁଏ। ଆପଣ ଜାଣିଛନ୍ତି, ଗଲା ବର୍ଷ ଯେଉଁ କୋଭିଡ଼ ପାଣ୍ଡେମିକ୍ ରହିଲା, ଗଲା ବର୍ଷ ଏ ସମ୍ମିଳନୀ ଆମେ କରିପାରିଲୁନି। ଏହାର ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ଗାଁରେ ଯେଉଁ ଆଶାକର୍ମୀମାନେ ରହୁଛନ୍ତି, ତା ସହିତ ଗାଁ କଲ୍ୟାଣ ସମିତି ସବୁ ରହିଛି, ଯେଉଁମାନେ କି ଆମକୁ ଗ୍ରାସରୁଟ୍ ଲେବୁଲରେ, ଗାଁ ସ୍ତରରେ ଆମର ସ୍ୱାସ୍ଥ୍ୟ ସେବା ସେମାନେ ଯୋଗାଇ ଦେଉଛନ୍ତି। ସେମାନେ ହିଁ ଆମର ମୁଖ୍ୟ ସମ୍ମୁଖ ଯୋଦ୍ଧା। ଆମେ ଯେଉଁ ଯୋଦ୍ଧା କହୁଛେ, କୋଭିଡ଼ ଯୋଦ୍ଧା, ସେଇମାନେ ହିଁ ପ୍ରଥମ ଯୋଦ୍ଧା, ଯେଉଁମାନେ କି ଲଢ଼େଇରେ ଆମକୁ ଗଲା ବର୍ଷ ସାହାଯ୍ୟ କରିଛନ୍ତି। ଆମର ଯେଉଁ ରାପିଡ଼ ରେସ୍ପନ୍ସ ଟିମ୍ ଥିଲା, ସେମାନେ ଯାଇଛନ୍ତି, ସର୍ଭେଲାନ୍ସ କରିଛନ୍ତି। ସେମାନେ ହିଁ ପ୍ରଥମ ଅବସ୍ଥାରେ ସେମାନେ ହିଁ ଆମକୁ ସାହାଯ୍ୟ କରିଛନ୍ତି, ଯାହାଫଳରେ କି କୋରାପୁଟ ଜିଲ୍ଲାରେ ଆମର କୋଭିଡ଼କି ଆମେ ଭଲ ରୂପେ ନିୟନ୍ତ୍ରିତ କରିଥିଲୁ। କିନ୍ତୁ ବର୍ତ୍ତମାନ ଏବେ 2 ଦିନ ତଳେ ଆପଣ ଦେଖିଥିବେ ଯେ ଆମର କୋଭିଡ଼ ସଂଖ୍ୟା ବଢ଼ିଲା। ତେଣୁ ସେଥିପାଇଁ ଆମେ ବେଶୀ ସତର୍କତା ଏବେ ଅବଲମ୍ବନ କରୁଛୁ। ସେଇ ତିନୋଟି କି ମେସେଜ୍, ଯେଉଁଟାକି ମାସ୍କ ପିନ୍ଧ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କର, ହାତ ଧୁଅ, ଏଇ ତିନିଟା ଲୋକଙ୍କ ପାଖରେ ପହଞ୍ଚାଯିବ। ଆଉ ବର୍ତ୍ତମାନ ଗୋଟେ ମେସେଜ୍ ଆଜି ସେମାନଙ୍କୁ ଦିଆଗଲା ଯେ ବର୍ତ୍ତମାନ ଟୀକାକରଣ, ବର୍ତ୍ତମାନ ଆପଣ ଜାଣିଛନ୍ତି, ସ୍ୱାସ୍ଥ୍ୟକର୍ମୀ ହେଉ କି ଫ୍ରଣ୍ଟଲାଇନ୍ ୱାର୍କର୍ସ ହେଉ, ଏବେ ବର୍ତ୍ତମାନ ସମସ୍ତଙ୍କୁ ଟୀକାକରଣ ସରିଯିବା ଉପରେ। ବର୍ତ୍ତମାନ ହେଇଛି ବୟସ୍କ ଲୋକଙ୍କୁ ଟୀକା ଦିଆହେଉଛି। ସେମାନେ ଯେମିତି ଠିକ୍ରେ ନେଇପାରିବେ, 45 ବର୍ଷ ଉପରକୁ ସମସ୍ତ ଲୋକ 1 ତାରିଖରୁ ଟୀକାକରଣ ହେବ। ତେଣୁ ସେମାନେ ହିଁ ମୁଖ୍ୟ ଭୂମିକା ନେବେ, ସେଇଟା ଆଜିର ମେସେଜ୍ ତାଙ୍କୁ ଦିଆଯାଇଛି।